ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତାପସ ଶତପଥୀ। ଆଜି ଆମେ ଏକ ଆଲୋଚନା କରିବା ପାଇଁ ଯାଉଛୁ। ଆସନ୍ତା 21 ତାରିଖ ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଆପଣ ଅଳ୍ପ ବହୁତ ଜାଣିଥିବେ ବା ଶୁଣିଥିବେ। ଦର୍ଶକ ବନ୍ଧୁ, ଯେଉଁ ସୂର୍ଯ୍ୟପରାଗ ହେବାକୁ ଯାଉଛି, ସେହି ସୂର୍ଯ୍ୟପରାଗ ହେବା ଦ୍ୱାରା କେଉଁ ରାଶି ପାଇଁ ଶୁଭପ୍ରଦ ରହିଛି, କେଉଁ ରାଶି ପାଇଁ ଅଶୁଭପ୍ରଦ ରହିଛି ଏବଂ ଯେଉଁ ରାଶି ପାଇଁ ଅଶୁଭପ୍ରଦ ରହିଛି ସେମାନେ କେଉଁ ସବୁ ଉପାୟ ଅବଲମ୍ବନ କରିବେ ଏବଂ ଯେଉଁ ରାଶି ପାଇଁ ଶୁଭପ୍ରଦ ରହିଛି ସେମାନେ କେଉଁ ସବୁ ଉପାୟ କରି ଏ ଗ୍ରହଣକୁ ଦର୍ଶନ କରିପାରିବେ, ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆମେ ସାଇନ୍ସର ଫ୍ୟାକ୍ଟ ଅନୁସାରେ ଦେଖିବା ବା ଏଠାରେ ସୂର୍ଯ୍ୟପରାଗ ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ କିଛି ଗ୍ରହ ବା ଚନ୍ଦ୍ରଙ୍କ ଯୋଗୁଁ ପୃଥିବୀର କିଛି ଭାଗରେ ଏକ ଛାୟା ସୃଷ୍ଟି ହୋଇଥାଏ, ଯେଉଁ ଛାୟାକୁ ଆମେ ଗ୍ରହଣ ବୋଲି କହିଥାଉ। ବର୍ଷ 2020ର ଯେଉଁ ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି, ତାହା 21 ଜୁନ 2020କୁ ଲାଗିବ। ଏହା ବର୍ଷର ପ୍ରଥମ ସୂର୍ଯ୍ୟପରାଗ ବୋଲି ଆମେ କହୁଛୁ, ଯାହାକି ଭାରତ ସମୟ ଅନୁସାରେ ସକାଳ 10ଟା 38ରୁ ଦିବା 2ଟା 9 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତ ସହିତ ପୂର୍ବ ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହୋଇପାରେ। ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛୁ ବା ଶୁଣିଥିବେ ଆପଣ, ଅମାବାସ୍ୟା ଯୁକ୍ତ ଗ୍ରହଣ ହେଲେ ତାକୁ ସୂର୍ଯ୍ୟପରାଗ କହିଥାଉ, ପୂର୍ଣ୍ଣିମା ଯୁକ୍ତ ଗ୍ରହଣ ହେଲେ ତାକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। ଯେଉଁ ସବୁ ଗ୍ରହଣ ଆପଣଙ୍କର ଅମାବାସ୍ୟା ଯୁକ୍ତ ରହୁଛି ବା ଏହି ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ମନାଯାଏ ଏବଂ ପୂର୍ଣ୍ଣିମା ଯୁକ୍ତ ହେଲେ ବା ଏହି ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ମନାଯାଏ। ଅର୍ଥାତ୍ ଆପଣ ଏହି ସୂର୍ଯ୍ୟପରାଗ ଯେଉଁ 21 ତାରିଖ ହେବାକୁ ଯାଉଛି, ତାହା ପୂର୍ବ ରାତ୍ର ଅର୍ଥାତ୍ 20 ତାରିଖ ରାତ୍ର 10ଟା 38 ମଧ୍ୟ ବା 10ଟା 38 ପରଠାରୁ ଆପଣ ଦେବନୀତି, ଭଜନ ଆଦି କର୍ମ ବା ହାଣ୍ଡି ଛାଡ଼ ବୋଲି ଗୋଟେ କଥା ରହିଛି, ହାଣ୍ଡି ଛାଡ଼ ବୋଲି ଆପଣ ମାନିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ରାହୁଗ୍ରସ୍ତ କଙ୍କଣାକୃତି ଚୂଡ଼ାମଣି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ ଆପଣ ରାହୁଙ୍କର ଏହି ବୀଜ ମନ୍ତ୍ରକୁ ଜପ କରିପାରିବେ। ଓಂ ଭ୍ରାଂ ଭ୍ରିଂ ଭ୍ରୌಂ ସେରାଙ୍ଗ ରାହବେ ନମଃ, ଏହି ମନ୍ତ୍ରକୁ ଆପଣ 108 ବାର ପାଠ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଅଳ୍ପ ବହୁତ ଜାଣିଥିବେ ବା ଜାଣିନଥିବେ, ଏହି ସୂର୍ଯ୍ୟପରାଗ ବା ଏହି ଚନ୍ଦ୍ରଗ୍ରହଣ ବା ଅମାବାସ୍ୟା, ପୂର୍ଣ୍ଣମୀ ଏସବୁ ଜୁଆର ସମୟ ବୋଲି କୁହାଯାଏ। ଏହି ସବୁ ସମୟରେ ଆପଣ ଯଦି କୌଣସି ଉପାୟ କରୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି ବା କୌଣସି ମନ୍ତ୍ର ଜପ ମାଧ୍ୟମରେ ଆପଣ ମନସ୍କାମନା କରୁଛନ୍ତି, ତ ମନସ୍କାମନା ଯଥାଶୀଘ୍ର ପୂରଣ ହୋଇଥାଏ ଏବଂ ଆପଣ ବହୁତ ସୁଖ ଅବଲମ୍ବନ କରିଥାନ୍ତି। ଏହି ସୂର୍ଯ୍ୟପରାଗରେ ଆପଣ ସୂର୍ଯ୍ୟପରାଗ ଛାଡ଼ିଲା ପରେ କିଛି କଞ୍ଚାର ଗହମକୁ କାଳିଗାଈକୁ ଖାଇବା ପାଇଁ ଦିଅନ୍ତୁ ଏବଂ ଗ୍ରହଣ ଛାଡ଼ି ସାରିଲା ପରେ କୌଣସି ଭିକ୍ଷୁକକୁ କିଛି ଦାନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ନିଆଁ ଆଙ୍ଗୁଠି ଭଳି ଦେଖାଦେଇପାରେ, ଯାହାକି ଆମର ସୂର୍ଯ୍ୟର ମଧ୍ୟଭାଗ ବା ସୂର୍ଯ୍ୟପରାଗରେ କେବଳ ସୂର୍ଯ୍ୟଙ୍କ ମଧ୍ୟଭାଗର ଛାୟା କ୍ଷେତ୍ରରେ ଆସିଥିବା ବେଳେ ସୂର୍ଯ୍ୟଙ୍କ ବାହାର କ୍ଷେତ୍ର ପ୍ରକାଶିତ ରହିଥାଏ। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗକୁ ପୂର୍ବସୂରୀମାନେ ବଳୟାକାର ଗ୍ରହଣ ବୋଲି କହୁଛନ୍ତି। ବଳୟାକାର ଗ୍ରହଣରେ ସୂର୍ଯ୍ୟଙ୍କ ଭାଗରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ଲାଗିନଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କଙ୍କଣାକୃତି ବା ଚୁଡ଼ି, ଯେକୌଣସି ଆପଣ କାଚ ଚୁଡ଼ି ଦେଖିଛନ୍ତି, କଙ୍କଣାକୃତି ସେ ଚୁଡ଼ି ଦୃଶ୍ୟମାନ ହୋଇପାରେ ଏବଂ ଏହି ଦୃଶ୍ୟମାନଙ୍କୁ ଆପଣ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା ପରିସରକୁ ନେବା, ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ଆଷାଢ଼ ଅମାବାସ୍ୟା ତାରିଖ 21/6/2020 ରିଖ ରବିବାରରେ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ଏବଂ ପାଳନୀୟ। ଏହାର ଅବଧି 3 ଘଣ୍ଟା 32 ମିନିଟ 34 ସେକେଣ୍ଡ ମଧ୍ୟରେ ରହିବ। ଅର୍ଥାତ୍ ଏଇ 3 ଘଣ୍ଟା 34, 3 ଘଣ୍ଟା 32 ମିନିଟ 34 ସେକେଣ୍ଡ ମଧ୍ୟରେ ଆପଣ ଜପ, ତପ ଏବଂ ମାନସିକ ବା କୌଣସି ମନସ୍କାମନା ପୂରଣ କରିପାରିବେ ଏହି ତପସ୍ୟା ମାଧ୍ୟମରେ। ଦର୍ଶକ ବନ୍ଧୁ, ସେଥି ନିମନ୍ତେ ସୂର୍ଯ୍ୟପରାଗର ସ୍ପର୍ଶର 12 ଘଣ୍ଟା ପୂର୍ବରୁ ମୁଁ କହିଯାଇଥିଲି 12 ଘଣ୍ଟା, ଅର୍ଥାତ୍ ସୂର୍ଯ୍ୟପରାଗ ହେବା 12 ଘଣ୍ଟା ପୂର୍ବରୁ ଆପଣ 20/6/2020 ରିଖ ଶନିବାର ରାତ୍ରି 10ଟା 38 ମିନିଟ ପୂର୍ବରୁ ପାକକର୍ମ, ଅନ୍ନ ଭୋଜନ ଆଦି ସହ ଦେବନୀତି ସାରିବାକୁ ହେବ। ଶନିବାର ଅର୍ଥାତ୍ ତା ପରଦିନ ରାତ୍ରି 10ଟା, ଶନିବାର ରାତ୍ରି 10ଟା 38 ପରଠାରୁ ସାରା ରାତ୍ରି ଓ ପରଦିନ 21/6/2020 ରିଖ ସୂର୍ଯ୍ୟୋଦୟ ଠାରୁ ଦିବା 2ଟା 9 ମିନିଟ ମଧ୍ୟେ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ ରହିଛି। ଏ ସମୟ ମଧ୍ୟରେ ବୃଦ୍ଧ, ବାଳକ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ହୋଇପାରେ। ସର୍ବମୁଖ୍ୟ ରହିଛି 21/6/2020 ରିଖ ରବିବାର ଦିବା 2ଟା 9 ଗ୍ରହଣ ସର୍ବମୋକ୍ଷ ପରେ ଆପଣ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ ସାରି ଅନ୍ନ ଭୋଜନ ଆଦି କରିପାରିବେ। ଦର୍ଶକ ବନ୍ଧୁ, ଏହି ଗ୍ରହଣରେ ଆମେ ଅଶୌଚ ବୋଲି ମାନିଥାଉ। ଗ୍ରହଣ ଛାଡ଼ିଲା ପରେ ଆମେ ପରିଧାନ କରିଥିବା ବସ୍ତ୍ର ପରିତ୍ୟାଗ କରିବେ ଏବଂ ଆପଣଙ୍କର ଦେବଦେବୀ ଯେକୌଣସି ବସ୍ତ୍ର ପିନ୍ଧିଛନ୍ତି ସେ ବସ୍ତ୍ରକୁ ଆପଣ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିବେ। ସୂର୍ଯ୍ୟପରାଗ ଆଷାଢ଼ ଅମାବାସ୍ୟା ତଥା ଦୁର୍ଲଭ ଚୂଡ଼ାମଣି। ଏହି ସୂର୍ଯ୍ୟପରାଗ ଦୁର୍ଲଭ ଚୂଡ଼ାମଣି ଅର୍ଥାତ୍ ଏତେ ଭୟଙ୍କର ସୂର୍ଯ୍ୟପରାଗ ନୁହଁ। ତାକୁ ଆପଣ ଏହି ସୂର୍ଯ୍ୟପରାଗକୁ ଭୟଭୀତ କରିବାର କିଛି ଆବଶ୍ୟକତା ନାହିଁ। ଏହି ଚୂଡ଼ାମଣି ହେତୁ ଶ୍ରୀକ୍ଷେତ୍ର ମହୋଦଧିରେ ବିନ୍ଦୁ ସାଗର, ଗୟା ଗଙ୍ଗା, ଗୋଦାବରୀ ପ୍ରଭୃତି ପବିତ୍ର ନଦୀ କୁରୁକ୍ଷେତ୍ର ପୁଷ୍କର ତୀର୍ଥଠାରୁ ସୂର୍ଯ୍ୟପରାଗ, ସ୍ନାନଦାନ, ପିଣ୍ଡଦାନରେ ଅକ୍ଷୟ ପୁଣ୍ୟଫଳ ଲାଭ। ଅଶକ୍ତ ପକ୍ଷେ ପ୍ରତ୍ୟେକ ପୁଷ୍କରିଣୀ, ନଦୀ ତଥା କୂପଜଳ ମଧ୍ୟରେ ସ୍ନାନାଦି କରାଯାଇପାରିବ। ଆପଣଙ୍କର ସୂର୍ଯ୍ୟପରାଗ ଦର୍ଶନେ ଯେଉଁ ରାଶି ପାଇଁ ଦର୍ଶନର ଶୁଦ୍ଧି ରହିଛି, ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ରାଶିଙ୍କର ଦିବା 12ଟା 14 ଗତେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ ଓ ମକର ରାଶିଙ୍କ ପାଇଁ ସୂର୍ଯ୍ୟଗ୍ରହଣ ବା ଏହି ସୂର୍ଯ୍ୟପରାଗ ଦର୍ଶନ ଶୁଭପ୍ରଦ। କିନ୍ତୁ ଦର୍ଶକ ବନ୍ଧୁ, ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖନ୍ତୁ ନାହିଁ। କୌଣସି ଏକ ଲେନ୍ସ ବା କୌଣସି ଆପଣଙ୍କର ଦର୍ପଣ ସାହାଯ୍ୟରେ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରନ୍ତୁ। ସୂର୍ଯ୍ୟପରାଗ ଦର୍ଶନରେ ତାରା ଶୁଦ୍ଧି ଅର୍ଥାତ୍ କେଉଁ କେଉଁ ସବୁ ନକ୍ଷତ୍ରର ଶୁଦ୍ଧି ରହିଛି ଏହି ସୂର୍ଯ୍ୟପରାଗ? ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ପୂର୍ବା ଭାଦ୍ରବ, ରେବତୀ ନକ୍ଷତ୍ରଙ୍କ ପାଇଁ ଏବଂ ଦିବା 1:04 ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବା ଭାଦ୍ରବ ଏବଂ ଉତ୍ତରା ଭାଦ୍ରବ ପକ୍ଷେ ଦର୍ଶନେ ଶୁଭପ୍ରଦ। ଗ୍ରହଣ ସମାପନ ପରେ କିଛି ଦାନ କରନ୍ତୁ, ପୂର୍ବରୁ ମୁଁ କହିଥିଲି। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଗର୍ଭବତୀ ନାରୀ ରହୁଛନ୍ତି ସେମାନଙ୍କ ପାଇଁ ଏକ ଉପାୟ ରହିଛି। ଗୋଟେ ନାଲି ସୂତା ଆପଣଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମାପି ନେବେ ଏବଂ ଆପଣଙ୍କର ଯେତିକି ଉଚ୍ଚତା ରହିଥିବ ସେହି ଉଚ୍ଚତା ହିସାବରେ ସେହି ସୂତାକୁ ମାପି ସାରିଲା ପରେ ଆପଣ ସେହି ସୂତାକୁ ଆପଣଙ୍କ ଘରର କୌଣସି ଏକ ସ୍ଥାନରେ ଟାଙ୍ଗି ଦିଅନ୍ତୁ ଏବଂ ଗ୍ରହଣ ସରିଲା ପରେ ସେ ସୂତାଟିକୁ ନେଇ ବାହାରେ ଫିଙ୍ଗିଦେବେ କିମ୍ବା ପାଣିରେ ଭସାଇ ପାରିବେ। ସେମିତି କଲେ ସେହି ସୂତାରେ ଗ୍ରହଣର ସବୁ ପ୍ରଭାବ ସେହି ସୂତା ସାହାଯ୍ୟରେ ଚାଲି ଯାଇଥାଏ ଏବଂ ଆପଣଙ୍କ ଉପରେ କୌଣସି ଇଫେକ୍ଟ ପକାଇ ପାରିନଥାଏ। ଦର୍ଶକ ବନ୍ଧୁ, ଗ୍ରହଣ ଲାଗିବା ପୂର୍ବରୁ ଆପଣ ଗୋଟେ ନଡ଼ିଆ କୂଳରେ ରଖନ୍ତୁ। ନଡ଼ିଆ ରଖିବା ଦ୍ୱାରା ଆପଣଙ୍କର କୌଣସି ବି ଗ୍ରହଣର ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ଇଫେକ୍ଟେଡ ପକାଇ ନଥାଏ ଏବଂ ଆପଣଙ୍କ ପାଇଁ ଏବଂ ଆପଣଙ୍କ ସନ୍ତାନ ପାଇଁ ଶୁଭପ୍ରଦ ରହିଥାଏ। ସେଥି ନିମନ୍ତେ ନଡ଼ିଆ ଗୋଟେ ପାଖରେ ରଖିବାକୁ ଭୁଲିବେନି। ଗ୍ରହଣ ଲାଗିବା ସମୟରେ ଆପଣ ତ ପୂଜାର୍ଚ୍ଚନା କରିପାରିବେ ନାହିଁ, କିନ୍ତୁ ସେହି ସମୟରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ରାମାୟଣ ପାଠ କରନ୍ତୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ମାମୃତ, ଏହି ମନ୍ତ୍ରକୁ ଆପଣ ପାଠ କରିପାରିବେ। ଯଦି ଏସବୁ କରିପାରିବେ ନାହିଁ, ତେବେ ଆପଣଙ୍କ ଫୋନ ସାହାଯ୍ୟରେ ବା ଫୋନ ମାଧ୍ୟମରେ ମଧ୍ୟ ଶୁଣିପାରିବେ। ଗ୍ରହଣ ସମୟରେ ବହୁତ ଜୀବାଣୁ ବା ବ୍ୟାକ୍ଟେରିଆ ଆଦି ସୃଷ୍ଟି ହୋଇଥାନ୍ତି ଅଧିକ ମାତ୍ରାରେ, ଯେଉଁମାନେ ଆମ ଦେହକୁ ଦୂଷିତ କରିଥାନ୍ତି, ଆମ ଦେହ ମଧ୍ୟ ଖରାପ କରିଥାନ୍ତି। ସେଥିଲାଗି ଆପଣ ଗ୍ରହଣ ଲାଗିବା ପୂର୍ବରୁ ତୁଳସୀ ପତ୍ର ଛିଡେଇ ତାକୁ ଆପଣ ପାଣିରେ ପକାଇ ମଧ୍ୟ ପାରିବେ ଏବଂ ଖାଦ୍ୟରେ ପକାଇ ମଧ୍ୟ ପାରିବେ। ସେମିତି ହେଲେ ଆପଣଙ୍କ ଖାଦ୍ୟ ଏବଂ ପାଣି ଦୂଷିତ ହେବ ନାହିଁ ଏବଂ ଆପଣଙ୍କର ସେହି ପାଣିକୁ ଗ୍ରହଣ ସମୟରେ ମଧ୍ୟ ପିଇ ମଧ୍ୟ ପାରିବେ। ଆଉ ଯଦି ଆପଣଙ୍କ ପାଟିରେ ରଖିବେ ତୁଳସୀ ପତ୍ର, ସେଟା ମଧ୍ୟ ବହୁତ ଭଲ। ସେମିତି ହେଲେ ଆପଣଙ୍କର କୌଣସି ଅସୁବିଧା ମଧ୍ୟ ହେବନି, କୌଣସି କିଛି ଇନଫେକ୍ସନ ମଧ୍ୟ ହେବ ନାହିଁ। କାହିଁକି ନା ତୁଳସୀ ଗଛରେ ବହୁତ କିଛି ଔଷଧୀୟ ଗୁଣ ରହିଛି, ସେ ସବୁ ଆପଣ ଜାଣିଛନ୍ତି। ତୁଳସୀ ପତ୍ର ମଧ୍ୟ ବହୁତ ପବିତ୍ର। ଗ୍ରହଣ ସମୟରେ ଆପଣ ସମେତ ବା ସମସ୍ତ ସହିତ ଭଲରେ ଏ ଗ୍ରହଣର ସମୟ ସୀମା ଯୋଉ 3 ଘଣ୍ଟା ଏବଂ ବା ବହୁତ ରହିଛି, 3 ଘଣ୍ଟା ଉପରେ ରହିଛି, ସେଇ ମଧ୍ୟରେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଖରାପ ଆଚାର କରନ୍ତୁ ନାହିଁ, ବ୍ୟବହାର ସଠିକ ରଖନ୍ତୁ ଏବଂ କଥାରେ ସଂଯମତା ରଖନ୍ତୁ। ସେମାନେ ଯାହା ସବୁ ଆପଣଙ୍କର ଗୁରୁ ଗୁରୁଜନ ମାନେ ଯାହା ସବୁ କହୁଛନ୍ତି ଆପଣ ମାନିବେ, ଦେଖିବେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ଗ୍ରହଣରେ କେଉଁ ସବୁ କାର୍ଯ୍ୟ ବର୍ଜନ କରିବେ? ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛୁ ବା ଶୁଣିଛୁ ଗ୍ରହଣ ସପ୍ତାହ ବୋଲି କୁହାଯାଏ। ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଗ୍ରହଣ ସପ୍ତାହ କଣ? କଣ ଆମେ 7 ଦିନ 7 ଦିନ ପାଳିବୁ ନା ଗୋଟେ ପକ୍ଷ ପାଳିବୁ? ଏ ଗ୍ରହଣ ସପ୍ତାହ ଅର୍ଥାତ୍ କଣ? ଏ ଗ୍ରହଣ ସପ୍ତାହକୁ ଆମେ କିପରି ମାନିବୁ? ବହୁତ କିଛି ପୂର୍ବରୁ ସୁରି ବା ପଣ୍ଡିତମାନେ କୁହନ୍ତି, ଗ୍ରହଣର 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରା ନାହିଁ ବା କରାଯାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, 21 ତାରିଖ ଗ୍ରହଣ, 23 ତାରିଖ ରଥଯାତ୍ରା, ଅର୍ଥାତ୍ ଆମର ସ୍ୱୟଂ ହିନ୍ଦୁ ଧର୍ମର ଇଷ୍ଟଦେବ ଜଗନ୍ନାଥ ଯଦି ବିରାଜମାନ କରିପାରୁଛନ୍ତି, ତେବେ ଏହି ଗ୍ରହଣ ସପ୍ତାହ କଣ? ଏକ ରାତ୍ରି ପରିତ୍ୟଜ୍ୟ କୁର୍ଯ୍ୟାତ ପାଣିଗ୍ରହମ ଗ୍ରହେ ସପ୍ତ ରାତ୍ରିତ୍ୱ ଯାତ୍ରାୟା ତ୍ରିରାତ୍ରମ ବ୍ରତବନ୍ଧନେ। ଏହାର ଅର୍ଥ ରହିଛି, ଯଦି ଆପଣ ପୂର୍ବରୁ ଗ୍ରହଣ ପୂର୍ବରୁ ଯଦି କୌଣସି ଡେଟ୍ ଫିକ୍ସ କରୁଛନ୍ତି ବିବାହ ପାଇଁ, ସେ ବିବାହ ଏକ ରାତ୍ରି ପରେ କରିପାରିବେ। ଅର୍ଥାତ୍ ଗ୍ରହଣ ଆଜି ସରୁଛି, ଆଜି ରାତ୍ର ପରିସାରିଲା ପରେ ବା ପୁରି ସାରିଲା ପରେ ତା ପରଦିନ ଆପଣ ବିବାହ କାର୍ଯ୍ୟ କରିପାରିବେ। ଯେକୌଣସି ଯାତ୍ରା କରୁଛନ୍ତି, ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତେବେ ଗ୍ରହଣର 7 ଦିନ ମଧ୍ୟ ପାଳନ କରିବାକୁ ପଡ଼ିବ। ଏବଂ ଯଦି କୌଣସି ଉପନୟନ ବା ବ୍ରତୋପନୟନ ଯଦି ନିର୍ଦ୍ଧାରିତ କରୁଛନ୍ତି ତା ପୂର୍ବ ଦିନରୁ, ତାହା ଆପଣ ଗ୍ରହଣର 3 ରାତ୍ରି, ଗ୍ରହଣର 3 ରାତ୍ରି ପୁରି ସାରିଲା ପରେ ଆପଣ ଉପନୟନ କର୍ମ କରିପାରିବେ। ଅର୍ଥାତ୍ ଗ୍ରହଣର ସପ୍ତରାତ୍ର ବା ଗ୍ରହଣ ସପ୍ତାହ ବୋଲି କୁହାଯାଉଛି 3 ରାତ୍ର ପର୍ଯ୍ୟନ୍ତ। 3 ରାତ୍ରକୁ ଆମେ ଗ୍ରହଣ ସପ୍ତାହ ବୋଲି ବିଶେଷ କରି ମାନିପାରିବା। ଅର୍ଥାତ୍ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ। ଚତୁର୍ଥ ଦିନ ପର୍ଯ୍ୟନ୍ତ ଗ୍ରହଣର ସପ୍ତାହ ଶୁଦ୍ଧତା ରହିଥାଏ। ପଞ୍ଚମ, ଷଷ୍ଠ, ସପ୍ତମ ଏହି 3 ରାତ୍ର ଅଶୁଦ୍ଧତା ରହିଥାଏ। ବିଶେଷ ସୂଚନା ରହିଛି ଦର୍ଶକ ବନ୍ଧୁ, ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ଅର୍ଥାତ୍ ସୂର୍ଯ୍ୟ ପରାଗ ସମୟରେ ଶୟନ କରନ୍ତୁ ନାହିଁ, ଭୋଜନ କରନ୍ତୁ ନାହିଁ ଏବଂ ମୈଥୁନ ଆଦି କ୍ରିୟା ନିଷେଧ। ଏବଂ ଗର୍ଭବତୀ ନାରୀମାନେ ଗ୍ରହଣ ଲାଗିଥିବା ସମୟରେ କଟାବଟା, ପେଶିବା, ଚିରିବା, ସିଲାଇ ଆଦି କାର୍ଯ୍ୟ ନ କରିବା ଉଚିତ। ଦର୍ଶକ ବନ୍ଧୁ, ଆମେ ଜାଣିଲୁ କେଉଁ ରାଶି ପାଇଁ ଅଶୁଭପ୍ରଦ ରହିଛି। ଏବେ ଜାଣିବୁ କେଉଁ ରାଶି ଶୁଭପ୍ରଦ ରହିଛି। 4ଟି ରାଶି ଶୁଭପ୍ରଦ ରହିଛି: କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି। ଦର୍ଶକ ବନ୍ଧୁ, ଏଇ 4 ରାଶି ପାଇଁ ଶୁଭପ୍ରଦ, ଆପଣଙ୍କର ଅଶୁଭପ୍ରଦ ରହିଛି। ଦର୍ଶକ ବନ୍ଧୁ, ଏଇ ଅଶୁଭପ୍ରଦ ଏଇ 4 ରାଶି ପାଇଁ ଆପଣ ଏଇ ଅଶୁଦ୍ଧ ରାଶି ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଗ୍ରହଣ ସ୍ପର୍ଶ ସମୟରେ ଆପଣ ଯଦି ସ୍ନାନ କରୁଛନ୍ତି, ସେ ସ୍ନାନ ସମୟରେ ମନ୍ତ୍ର ରହିଛି, ସ୍ୱସ୍ଥାନ ଗମ୍ୟତା ରାହୁ ତେଜତାମ ସୂର୍ଯ୍ୟ ସଙ୍ଗମ ଅର୍ଥାଚଣ୍ଡାଳ ଜନେସ୍ତ ମମ ପାପ କ୍ଷୟಂ କୁରୁ। ଦର୍ଶକ ବନ୍ଧୁ, ଗ୍ରହଣ ସ୍ପର୍ଶ ସମୟରେ ଏହି ମନ୍ତ୍ରକୁ ପାଠ କରିପାରିବେ। ଏବଂ ଯଦି ଅର୍ଘ୍ୟଦାନ କରୁଛନ୍ତି, ହେ ସୂର୍ଯ୍ୟ ସହସ୍ରାଂଶୁ ଶୈମି ହେଙ୍କେୟ ରିପ ପ୍ରଭୁ ଅର୍ଘ୍ୟମ ଦଦାମି ଦେବେଶ ରାହୁଗ୍ରହ ବିମୋଚନାଥ। ଗ୍ରହଣ ମୁକ୍ତ ହୋଇସାରିଲା ପରେ ଗ୍ରହଣ ଛାଡ଼ି ସାରିଲା ପରେ ଆପଣ ସ୍ନାନାଦି କରୁଛନ୍ତି, ସେହି ସ୍ନାନ ସମୟରେ ଯଥାପାଦ ବିମୁକ୍ତ ଅସି ରାହୁ ଗରବାତ ନିର୍ଗତଃ ତଥାସ୍ତମ ଛାୟାକାନ୍ତ ଆପଦୋମା ବିମୋଚୟ, ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ ବା ପାଠ କରିପାରିବେ ଏବଂ ସ୍ନାନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲୁ ଏହି ଉପାୟ କଣ ରହିଛି ଏବଂ କେଉଁ ରାଶି ପାଇଁ ଶୁଭପ୍ରଦ ରହିଛି, କେଉଁ ରାଶି ପାଇଁ ଅଶୁଭପ୍ରଦ ରହିଛି। ଦର୍ଶକ ବନ୍ଧୁ, ମାନିବେ, ପାଳିବେ, ଦେଖିବେ ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଜାଣିବା ଆମର ଓଡ଼ିଶା ପ୍ରଦେଶରେ ଯେଉଁ ସୂର୍ଯ୍ୟପରାଗ ରହୁଛି, ଅଳ୍ପ ବହୁତେ କେଉଁ ଜିଲ୍ଲାରେ କେଉଁ ସମୟରେ ତାର ସ୍ପର୍ଶ ରହୁଛି, ମୁଖ୍ୟ ରହୁଛି, ମଧ୍ୟଭାଗ ରହୁଛି ଏବଂ ସମ୍ପୂର୍ଣ୍ଣ ସ୍ଥିତିକାଳ କେତେ ମଧ୍ୟରେ ରହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏହି ଚୂଡ଼ାମଣି ସୂର୍ଯ୍ୟପରାଗ ପୁରୀ ଜିଲ୍ଲାରେ ସ୍ପର୍ଶମାନ କରୁଛି ଦିବା 10 ଘଟିକା 38 ମିନିଟ 9 ସେକେଣ୍ଡ ମଧ୍ୟରେ ସ୍ପର୍ଶମାନ କରୁଛି। ତାର ଗ୍ରହଣର ମଧ୍ୟଭାଗ ରହୁଛି ଦିବା 12 ଘଟିକା 25 ମିନିଟ 58 ସେକେଣ୍ଡ ମଧ୍ୟରେ ମଧ୍ୟଭାଗ ରହୁଛି। ତାର ମୁଖ୍ୟ ରହୁଛି ଦିବା 2 ଘଟିକା 9 ମିନିଟ 29 ସେକେଣ୍ଡ ମଧ୍ୟରେ ପର୍ଯ୍ୟନ୍ତ ତାର ମୁଖ୍ୟମାନ ରହୁଛି। ଏହାର ସର୍ବ ସ୍ଥିତିକାଳ ରହୁଛି 3 ଘଣ୍ଟା 31 ମିନିଟ 20 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଜାଣିବା କଟକ ଜିଲ୍ଲା। କଟକ ଜିଲ୍ଲାରେ ରହୁଛି ସ୍ପର୍ଶମାନ କରୁଛି ଦିବା 10 ଘଟିକା 38 ମିନିଟ 14 ସେକେଣ୍ଡ ପର୍ଯ୍ୟନ୍ତ। ତାର ମଧ୍ୟଭାଗ ରହୁଛି ଦିବା 12 ଘଟିକା 26 ମିନିଟ 23 ସେକେଣ୍ଡ ପର୍ଯ୍ୟନ୍ତ। ତାର ମୁଖ୍ୟ ଭାଗ ରହୁଛି ଦିବା 2 ଘଟିକା 10 ମିନିଟ 5 ସେକେଣ୍ଡ ପର୍ଯ୍ୟନ୍ତ। ତାର ସ୍ଥିତିକାଳ ରହୁଛି 3 ଘଣ୍ଟା 31 ମିନିଟ 51 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଜାଣିବା ଭୁବନେଶ୍ୱର ଜିଲ୍ଲା। ଭୁବନେଶ୍ୱର ଜିଲ୍ଲାରେ ଦିବା 10 ଘଟିକା 38 ମିନିଟ 8 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି ତାର ସ୍ପର୍ଶମାନ। ତାର ମଧ୍ୟଭାଗ ରହୁଛି ଦିବା 12 ଘଟିକା 26 ମିନିଟ 9 ସେକେଣ୍ଡ ପର୍ଯ୍ୟନ୍ତ। ତାର ମୁଖ୍ୟ ଭାଗ ରହୁଛି ଦିବା 2 ଘଟିକା 9 ମିନିଟ 51 ସେକେଣ୍ଡ ପର୍ଯ୍ୟନ୍ତ। ତାର ସ୍ଥିତିକାଳ ରହୁଛି ଦିବା 3 ଘଟିକା 3 ଘଣ୍ଟା 31 ମିନିଟ 43 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଜାଣିବା ବ୍ରହ୍ମପୁର। ବ୍ରହ୍ମପୁରରେ ରହିଛି ଦିବା 10 ଘଟିକା 34 ମିନିଟ 45 ସେକେଣ୍ଡ ପର୍ଯ୍ୟନ୍ତ। ତାର ରହୁଛି ଆପଣଙ୍କର ମଧ୍ୟଭାଗ ରହୁଛି 12 ଘଟିକା 21 ମିନିଟ 48 ସେକେଣ୍ଡ ପର୍ଯ୍ୟନ୍ତ। ତାର ମୁଖ୍ୟ ଭାଗ ରହୁଛି 2 ଘଟିକା ବା 2 ଘଣ୍ଟା 6 ମିନିଟ 9 ସେକେଣ୍ଡ ପର୍ଯ୍ୟନ୍ତ। ତାର ସର୍ବମୁଖ୍ୟ ସ୍ଥିତିକାଳ ରହୁଛି ଦିବା ଘଟିକା 3 ଘଣ୍ଟା 31 ମିନିଟ 24 ସେକେଣ୍ଡ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଜାଣିବା ସମ୍ବଲପୁର। ସମ୍ବଲପୁରରେ ରହିଛି ଦିବା 10 ଘଟିକା 33 ସେକେଣ୍ଡ ବା 33 ମିନିଟ 20 ସେକେଣ୍ଡ ପର୍ଯ୍ୟନ୍ତ। ଦିବା ତାର ମଧ୍ୟଭାଗ ରହୁଛି ଦିବା 12 ଘଟିକା ବା 12 ଘଣ୍ଟା 21 ମିନିଟ 1 ସେକେଣ୍ଡ ପର୍ଯ୍ୟନ୍ତ। ତାର ମୁଖ୍ୟ ଭାଗ ରହୁଛି 2 ଘଣ୍ଟା 6 ମିନିଟ 26 ସେକେଣ୍ଡ ପର୍ଯ୍ୟନ୍ତ। ତାର ସ୍ଥିତିକାଳ, ସର୍ବମୁଖ୍ୟ ସ୍ଥିତିକାଳ ରହୁଛି ଆପଣଙ୍କର 3 ଘଣ୍ଟା 33 ମିନିଟ 6 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଜାଣିବା ରାଉରକେଲା। ରାଉରକେଲା ରହିଛି ଦର୍ଶକ ବନ୍ଧୁ 10 ଘଣ୍ଟା 33 ମିନିଟ 56 ସେକେଣ୍ଡ ପର୍ଯ୍ୟନ୍ତ ସ୍ପର୍ଶମାନ କରୁଛି। ତାର ମଧ୍ୟଭାଗ ରହୁଛି ଦିବା 12 ଘଣ୍ଟା 21 ମିନିଟ 54 ସେକେଣ୍ଡ ପର୍ଯ୍ୟନ୍ତ। ତାର ମୁଖ୍ୟ ଭାଗ ରହୁଛି ଦିବା 2 ଘଣ୍ଟା 7 ମିନିଟ 8 ସେକେଣ୍ଡ ପର୍ଯ୍ୟନ୍ତ। ତାର ସର୍ବମୁଖ୍ୟ ସ୍ଥିତିକାଳ ରହୁଛି 3 ଘଣ୍ଟା 33 ମିନିଟ 22 ସେକେଣ୍ଡ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାରେ କିଞ୍ଚିତ ମାତ୍ରାରେ ମୁଁ ଦର୍ଶାଇ ଦେଲି। ଏହା ଆପଣଙ୍କର ସ୍ପର୍ଶମାନ କରୁଛି, ମଧ୍ୟଭାଗ ରହୁଛି, ମୁଖ୍ୟମାନ ରହୁଛି, ସର୍ବମୁଖ୍ୟ ସ୍ଥିତିକାଳ ରହୁଛି। ଦର୍ଶକ ବନ୍ଧୁ, ଭାରତ ବର୍ଷରେ କିଞ୍ଚିତ ମାତ୍ରାରେ ଆମେ ଜାଣିବା। ଭାରତ ବର୍ଷରେ ଦିଲ୍ଲୀରେ ତାର ସୂର୍ଯ୍ୟ ପରାଗର ସ୍ପର୍ଶ ରହୁଛି ଦିବା 10 ଘଣ୍ଟିକା ବା 10 ଘଣ୍ଟା 29 ମିନିଟ 59 ବା 59 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି ତାର ସ୍ପର୍ଶମାନ। ତାର ମଧ୍ୟ ରହୁଛି ଦିବା 12 ଘଣ୍ଟା 1 ମିନିଟ 37 ସେକେଣ୍ଡ ପର୍ଯ୍ୟନ୍ତ। ତାର ସର୍ବମୁଖ୍ୟ ରହୁଛି 1 ଘଣ୍ଟା 48 ମିନିଟ 33 ସେକେଣ୍ଡ ପର୍ଯ୍ୟନ୍ତ। ସର୍ବମୁଖ୍ୟ ସ୍ଥିତିକାଳ ରହୁଛି 3 ଘଣ୍ଟା 28 ମିନିଟ 34 ସେକେଣ୍ଡ ପର୍ଯ୍ୟନ୍ତ। ମୁମ୍ବାଇରେ ଯଦି ଆମେ ଆଲୋଚନାକୁ ନେବା, ମୁମ୍ବାଇରେ ରହୁଛି ଦିବା 10 ଘଣ୍ଟା 0 ମିନିଟ 46 ସେକେଣ୍ଡ ପର୍ଯ୍ୟନ୍ତ। ମଧ୍ୟଭାଗ ରହୁଛି ଦିବା 11 ଘଣ୍ଟା 37 ମିନିଟ 38 ସେକେଣ୍ଡ ପର୍ଯ୍ୟନ୍ତ। ସର୍ବମୁଖ୍ୟ ରହୁଛି ଦିବା 1 ଘଣ୍ଟା 27 ମିନିଟ 46 ସେକେଣ୍ଡ ପର୍ଯ୍ୟନ୍ତ। ସର୍ବମୁଖ୍ୟ ସ୍ଥିତିକାଳ ରହୁଛି 3 ଘଣ୍ଟା 26 ମିନିଟ ଅର୍ଥାତ୍ 27 ମିନିଟ 1 ସେକେଣ୍ଡ ପର୍ଯ୍ୟନ୍ତ। କୋଲକାତାକୁ ଯଦି ଆମେ ନେଉଛେ, କୋଲକାତାରେ ରହୁଛି ଦର୍ଶକ ବନ୍ଧୁ ଦିବା ସ୍ପର୍ଶମାନ କରୁଛି 10 ଘଣ୍ଟା 46 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ। ତାର ମଧ୍ୟଭାଗ ରହୁଛି ଦିବା 12 ଘଣ୍ଟା 35 ମିନିଟ 36 ସେକେଣ୍ଡ ପର୍ଯ୍ୟନ୍ତ।
ସର୍ବମୋକ୍ଷ ରହୁଛି ଦିବା 2 ଘଣ୍ଟା 17 ମିନିଟ 14 ସେକେଣ୍ଡ ପର୍ଯ୍ୟନ୍ତ। ସର୍ବମୋକ୍ଷ ସ୍ଥିତିକାଳ ରହୁଛି ଦର୍ଶକ ବନ୍ଧୁ 3 ଘଣ୍ଟା 30 ମିନିଟ 56 ବା 57 ସେକେଣ୍ଡ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ 21 ଜୁନ 2020ରେ ସଂଗଠିତ ହେବ ବୋଲି ମୁଁ ପୂର୍ବରୁ କହିଛି। ଏହି କଙ୍କଣାଗ୍ରାସ ସୂର୍ଯ୍ୟପରାଗ ଓଡ଼ିଶା, ଭାରତରେ ଦୃଶ୍ୟ ହେବା ସହିତ ଆଫ୍ରିକା ଦକ୍ଷିଣ ଏବଂ ପଶ୍ଚିମ ଭାଗ, ଦକ୍ଷିଣ ପୂର୍ବ ୟୁରୋପ ମଧ୍ୟ ପ୍ରାଚ୍ୟ ରାଷ୍ଟ୍ର, ଏସିଆ, ଇଣ୍ଡୋନେସିଆ, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଦୃଶ୍ୟ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ଏହି ସୂର୍ଯ୍ୟପରାଗକୁ ପାଳନ କରିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ପାଳନ କରନ୍ତୁ, ଏହି ସୂର୍ଯ୍ୟପରାଗକୁ ମାନନ୍ତୁ, କାହିଁକି ନା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଏସବୁ ଜିନିଷ କୌଣସି ଆପଣଙ୍କର ଛୋଟ ଜିନିଷ ନୁହଁ, ତାକୁ ଆମେ ଗୁରୁତ୍ୱ ଦେବା ନିହାତି ଉଚିତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିଲେ ଏହି ସୂର୍ଯ୍ୟପରାଗ ବା ସୂର୍ଯ୍ୟ ଗ୍ରହଣ ବିଷୟରେ। ଯେଉଁ ସବୁ ଉପାୟ କହିଲି ବା ଯେଉଁ ସବୁ ଆଲୋଚନାକୁ ଆମେ ନେଲୁ, ଆପଣ ମନେ ରଖିବେ ଏବଂ ସଠିକ ମାତ୍ରାରେ ସବୁ ସତର୍କତା ସହ ଉପାୟ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ରହୁଛି, ନମସ୍କାର।